ନମସ୍କାର ଫ୍ରେଣ୍ଡସ୍। ଆମେ କଲେ କୀଳା, ସେମାନେ କଲେ ଲୀଳା। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୁଁ ଆପଣମାନଙ୍କୁ କହୁନାହିଁ, କହୁଛି ଆମ ଓଡ଼ିଶାର ଯେଉଁ ବଡ଼ ବାବୁ ମାନେ ଯେଉଁମାନେ ଅଫିସର ବା ଏବେ ତ ଆପଣ ଜାଣିଥିବେ ଗୋଟେ ଅଫିସର ରାଜ ଚାଲିଛି ଏଠି। ନାମକୁ ମାତ୍ର ଏମ୍ଏଲ୍, ନାମକୁ ମାତ୍ର ଆପଣଙ୍କର କୌଣସି ରାଜନେତା, କିନ୍ତୁ ତାଙ୍କ ହାତରେ କୌଣସି କିଛି ପାୱାର ନାହିଁ। ପାୱାର କାହା ପାଖରେ ଅଛି ନା ଏଇ ମୁଣ୍ଡିମାନଙ୍କ ପାଖରେ ଅଛି। ସେ ହେଉଛି ମାନେ ମୁଣ୍ଡି, ମାନେ ତାଙ୍କ ପାଖରେ ସେ ଯେହେତୁ ମାନେ ସେ ଡଟ୍ ପେନ୍ଟା ତାଙ୍କ ପାଖରେ ଅଛି, ପେନ୍ ଲେଖୁଛନ୍ତି, ତାଙ୍କ ପାଖରେ ସବୁକିଛି ସେ ହେଉଛି କରିପାରିବେ। ତ ଏଇଭଳିକା ଗୋଟିଏ ଆପଣଙ୍କୁ ମୁଁ ଆଜି ମୋ ଜ୍ୱଳନ୍ତ ମାନେ ଘଟଣା ମୋ ନିଜ ସହିତ ଗୋଟେ ଘଟିଛି, ଅଙ୍ଗେରେ ମୁଁ ଲିଭେଇଛି। ତ ସେ ବାବଦରେ ଆପଣଙ୍କୁ ମୁଁ କହିଥିଲି, ଆଗରୁ ଗୋଟେ କହିଥିଲି ଯେ ମୋର କୌଣସି ଗୋଟେ ଇନସିଡେଣ୍ଟ ଘଟିଛି, ମୁଁ ଆପଣଙ୍କୁ ସମୟ ଆସିଲେ ମୁଁ କହିବି। ତ ସେଇ ସମୟଟା ଆଜି ଆସିଛି। ତା ସହିତ ଆପଣଙ୍କୁ ସେ ବାବୁମାନଙ୍କର କୌଣସି ଗୋଟେ ପ୍ରୁଫ୍ ନେଇକି ରଖିଛି ଯେ ମୁଁ ଯେଉଁ ଜାଗାରେ ମୋତେ ଆଜି ଫସେଇଥିଲେ, ଆଜି ସେମାନଙ୍କ ଗାଣ୍ଡିର ଗୁହ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପାଖାପାଖି ଗୋଟେ ମାସ ହେଇଗଲାଣି ଯେ MVI ଚେକିଂରେ ମୋ ଗାଡ଼ି ସେମାନେ ସିଜ୍ କରିଥିଲେ। ଯେ ମୁଁ ଯାଉଥିଲି, ମାର୍କେଟ ଯାଉଥିଲି, ମାର୍କେଟର ମୁଁ ଜଷ୍ଟ ସେଇଦିନ ହାଟ ଥିଲା, ସେ ଜଷ୍ଟ ଆଗକୁ ନେଇକି ମୁଁ ଗଡ଼େଇ ରଖୁଥିଲି, ସେଇ ସମୟରେ ସେମାନେ ଆସିଥିଲେ MVI checking, ଯେଉଁଟାକି ଆପଣଙ୍କର RTO ତରଫରୁ ସେ ଚେକିଂ କରାହେଉଥିଲା। ଆଉ ସେତେବେଳେ ମୋ ଗାଡ଼ି ଦେଖିଥିଲେ, ତା'ର କୌଣସି ଆମର ମାନେ ଏକ୍ସପାୟାର ହେଇଥିଲା, କାଗଜପତ୍ର କିଛି ଏକ୍ସପାୟାର ହେଇଥିଲା। ସେମାନେ ମୋ ଗାଡ଼ିର 17,000 ଟଙ୍କା ସେମାନେ କାଟି ଦେଇଥିଲେ। ଯାହାପରେ ବି ଆଜି ମୋର ଗାଡ଼ି ମୋର ଥାନା ବି ଅଛି, ମୁଁ ଆଣିନାହିଁ। କିନ୍ତୁ ଆଜି ମୁଁ ଦେଖିଲା ବେଳକୁ ଯେ ମୁଁ ତ ନିୟମକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇଛି, ମୁଁ କୌଣସି କିଛି କରିନାହିଁ, କିଛି ବି କରିନାହିଁ, ସେ ଗାଡ଼ି ଜାଗାରେ ଅଛି। କିନ୍ତୁ ଆଜି ଦେଖିଲା ବେଳକୁ ଆମ ଯେଉଁ ବାବୁମାନେ, ଯେଉଁ ଅଫିସରମାନେ ମୋ ଗାଡ଼ିକି ଧରିଥିଲେ, ମାନେ ପୋଲିସ ଅଫିସର ଗାଡ଼ି ଧରିକି ନେଇକି ରଖିଥିଲେ, ଆଜି ସେଇ ପୋଲିସ ଅଫିସର ମଧ୍ୟରୁ ତାଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ନାହିଁ। ଆପଣ ଦେଖିଦିଅନ୍ତୁ, ମୋ ଗାଡ଼ିରେ ଦେଖିଦିଅନ୍ତୁ, ମୋ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ଅଛି କି ନାହିଁ। ସେଇ ପ୍ରଥମ ଜିନିଷ ବି ତାଙ୍କ ପାଖରେ ନାହିଁ। କାରଣ ସେ ଆଇନର ଦେଖନ୍ତୁ, ଏତେ ବଡ଼ ମାନେ ନେଇକି ଗାଡ଼ି ନେଇ ରଖିଲେ ଆଇନର ରକ୍ଷକ, କିନ୍ତୁ ତାଙ୍କର ନାହିଁ। ଏଇଠି ଆମେ କ'ଣ କହିବା, ଆପଣମାନେ କୁହନ୍ତୁ, ଏହାର ଜବାବ ଆମେ କ'ଣ ଦେବା? ଆମକୁ ଆମେ ଏତେ ପରିସ୍ଥିତିରେ ମାନେ ପଡ଼ୁଛନ୍ତି, ଆମକୁ ଆଗର ଆଉ ପଛର ସବୁ ପଟର ସେ ଏଠି ମାରୁଛନ୍ତି। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ସେ ନିଜେ ନିଜେ ଆପଣଙ୍କର ଭାଙ୍ଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ସେ ତା ଭିଡ଼ିଓ ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ କହିବା କଥା କି ଏଠି ମୁଁ ଆପଣଙ୍କୁ ଡାଇରେକ୍ଟ ମୁଁ ଏଠି ସରକାରକୁ କହୁଛି, କାରଣ ସରକାରକୁ ମୁଁ କ'ଣ କହିବି? ସରକାର ତ କହିବେ, ଏଠି କହିଲେ ଏଠି ଆପଣଙ୍କର ଯିଏ ମନ୍ତ୍ରୀ କହିବ, ମନ୍ତ୍ରୀମାନେ ଟିକେ କହୁଛନ୍ତି ନାଇଁ ଆମକୁ କୁହନି, ଯାଇକି ପାଣ୍ଡିଆନକୁ କୁହ, ଅଫିସର କୁହ। ଏଠି ଆପଣ MLA କହିଲେ MLA ମାନଙ୍କର କୌଣସି ଅଫିସର ମାନେ ଏଠି ଇଏ ଶୁଣୁନାହାନ୍ତି। ତେଣୁ ଏଠି ଅଫିସର ରାଜ। ତେଣୁ ଆପଣ ଅଫିସର ମାନେ ଯାହା କହିବେ ସେୟା ହିଁ ହେବ। ତେଣୁ ଆଜି ତାଙ୍କର ସେଇ ଅଫିସର ରାଜ ବୋଲି ସିଏ ବର୍ତ୍ତମାନ ପାଇଁ ମାନେ 25 ବର୍ଷ ହେଲା ସିଏ ପୁରା ଅବସ୍ଥାରେ ବାର ବଜେଇଲେଣି। ତେଣୁ ସେଇଟା ଆପଣମାନେ କୁହନ୍ତୁ। ଏଠି ନିଜେ ବି ଆପଣ ଯେକୌଣସି ଦଳର ମୁଁ କଥା ମୁଁ କୌଣସି କିଛି କହୁନାହିଁ, କାରଣ ମୋ କହିବା କଥା ଆମେ ଏଠି ଦଳକୁ ନେଇକି ଆମେ ବଞ୍ଚୁନାହାନ୍ତି। ଆମେ ଲୋକମାନଙ୍କ କାମ କରିବା। ଆମ ଲୋକମାନେ ଯଦି ଯେଉଁ ଲୋକମାନେ କିଛି କରିଥିବା ସେ ଆମକୁ କହିବେ। ଏଠି ଦଳ ପଳାର ଆମର କିଛି ପ୍ରଶ୍ନ ଏଠି ଉଠୁନି ହେଲା। ତେଣୁ ସେଇ ସମୟରେ ବର୍ତ୍ତମାନ ପାଇଁ ଯଦି ସରକାର ଥାଆନ୍ତା, ବର୍ତ୍ତମାନ ପାଇଁ ଆମେ ଏପରି ମାନେ ଅବସ୍ଥା ଭୋଗନ୍ତେନି। ବର୍ତ୍ତମାନ ପାଇଁ ମାନେ ଅଫିସର ମାନେ ଯେଉଁମାନେ ମାନେ ହିନସ୍ତା କରୁଛନ୍ତି, ମାନେ ଅବସ୍ଥା କହିଲେ ନ ଚଳେ। ମୁଁ ସେଇ MVIକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ତ ମନ ଇଚ୍ଛା ମୋର କାଟି ଦେଇଗଲେ, କିନ୍ତୁ ଆଜି ଆପଣଙ୍କ ସେଇ ମାନେ ଆପଣଙ୍କର ଡିପାର୍ଟମେଣ୍ଟର ଲୋକ ଯେଉଁ ଇଏ ଆପଣଙ୍କର ଆଇନ ଭାଙ୍ଗୁଛି, ଆପଣଙ୍କ ଗାଡ଼ିରେ ହେଉଛି ହାଇ ସିକ୍ୟୁରିଟି ନମ୍ବର ନାହିଁ, ଆପଣ ସେଇ ଲୋକକୁ ଆପଣ ତାଙ୍କ ଗାଡ଼ିରେ ସିଜ୍ କରିକି ତା ନାଁରେ କେସ୍ କରିପାରିବେ କି? ଆପଣ ତ ମନ ଇଚ୍ଛା, ଆମେ ଯେହେତୁ ସାଧାରଣ ଲୋକ ନା, ତ ମାନେ ଇଏ ଏମାନଙ୍କୁ ଯାହା କହିବେ ସେୟା ସହିବେ। ଆଉ ତମେ ଏଇଟା ଗେହୁ ନା, ମାନେ ମୁଣ୍ଡି, ଯେହେତୁ ତମେ ଗୋଟେ ଅଫିସର, ସେ କହିବେ ଆମେ ପାଠ ପଢ଼ି ଚାକିରି ହେଇଛୁ, କିନ୍ତୁ ଆମେ ଯାହା କହିବା କଥା କରିବୁ। ଆମେ ମାନେ ହେଉଛି ପାଠ ପଢ଼ୁନାହୁଁ, ଆମେ ହେଉଛି ମାନେ ମୂର୍ଖ। ତେଣୁ ଏମାନଙ୍କୁ ମାନେ ସେଇଟା ଯଦି ମୁଁ ସେଇଟା ମାନେ ଏଇ ଭିଡ଼ିଓ ମାଧ୍ୟମରେ କହୁଛି ଯେ ଠିକ୍ ଯଦି ସରକାର ମାନେ ଯଦି ଚଳାଉଛି, ଆମ ରାଜ୍ୟରେ ଜଣେ ମୁଖ୍ୟ ଅଛି, ସେମାନେ ଦେଖନ୍ତୁ, କାରଣ ଜନସାଧାରଣ ମାନେ କେଉଁ ଅବସ୍ଥାରେ ଅଛନ୍ତି, ଅଫିସର ମାନେ କେଉଁ ରକମ ହୀନସ୍ତା କରୁଛନ୍ତି, ସେଇଟା ଆପଣ ଦେଖନ୍ତୁ। ଆପଣ 25 ବର୍ଷ ହେଲା ଆପଣ ସରକାର ଚଳେଇଲେଣି, କିନ୍ତୁ ଆପଣଙ୍କର ଏଇ ଅଫିସର ମାନେ କେଉଁ ରକମ ହୀନସ୍ତା ଲୋକମାନେ କରୁଛନ୍ତି। ତ ଆଜିକା ଭିଡ଼ିଓଟି କେବଳ ଏଇଥିପାଇଁ ଥିଲା ଯେ ଓଡ଼ିଶା ରାଜ୍ୟର ଲୋକମାନେ କେଉଁ ରକମ ହୀନସ୍ତା କରୁଛନ୍ତି ଅଫିସର ମାନେ, ଆପଣ ଟିକିଏ ଦେଖନ୍ତୁ। ଏଇଟା ମୋର ଶେଷ ପ୍ରଶ୍ନ ଆପଣଙ୍କୁ ମୋ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।